ଇସ୍ରାଏଲ ଇରାନ ଯୁଦ୍ଧରେ ବର୍ତ୍ତମାନ ସମୟରେ ଏଣ୍ଟ୍ରି ମାରିଛି ପାକିସ୍ତାନ। ଇସ୍ରାଏଲ ଉପରେ ପରମାଣୁ ବୋମା ପକାଇବ ବୋଲି ପାକିସ୍ତାନ ସିଧା ସିଧା କହିଛି। ତା ସହିତ ଇରାନ ଜେନେରାଲଙ୍କ ବଡ଼ ଦାବି ପରେ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ସମୟରେ ପରମାଣୁ ଯୁଦ୍ଧ ଆଶଙ୍କା ଦେଖାଦେଇଛି। ଦର୍ଶକ ବନ୍ଧୁ, ତେହେରାନ ଉପରେ ବୋମା ବର୍ଷା ହେଲେ ପାକିସ୍ତାନ ଇସ୍ରାଏଲ ଉପରେ ପରମାଣୁ ବୋମା ପ୍ରୟୋଗ କରିବ ବୋଲି ସିଧା ସିଧା କୁହାଯାଉଛି। ଇରାନର ଜାତୀୟ ସୁରକ୍ଷା ପରିଷଦ ସଦସ୍ୟ ମୋହେସେନ ରେଜାଇଙ୍କ ଏ ବଡ଼ ଦାବି ସାମ୍ନାକୁ ଆସିଛି ଏବଂ ଇସ୍ରାଏଲ ଯଦି ପରମାଣୁ ବୋମା ପ୍ରୟୋଗ କରୁଛି, ତେବେ ପାକିସ୍ତାନ ପରମାଣୁ ବୋମା ପକାଇବାକୁ ପ୍ରତିଶ୍ରୁତି ଦେଇଛି ବୋଲି କୁହାଯାଉଛି। ଇରାନ ଟେଲିଭିଜନକୁ ସାକ୍ଷାତକାର ଦେବା ସମୟରେ ଏ ବଡ଼ ଦାବି କରିଛନ୍ତି ମୋହସେନ ରେଜାଇ। ମୋହସେନ ରେଜାଇଙ୍କ ବଡ଼ ଦାବି ପରେ ବର୍ତ୍ତମାନ ସମୟରେ କୁହାଯାଉଛି, ଯେଉଁ ଯୁଦ୍ଧ ଚାଲିଛି ଇରାନ ଏବଂ ଇସ୍ରାଏଲ ଭିତରେ, ସେଥିରେ ପାକିସ୍ତାନ ଏଣ୍ଟ୍ରି ମାରିବ କି? ଯଦି ପାକିସ୍ତାନ ଏଣ୍ଟ୍ରି ମାରୁଛି, ତାହେଲେ ପରମାଣୁ ବୋମା ପାକିସ୍ତାନ ପକାଇବ କି? ପାକିସ୍ତାନ କହିଛି। ଏବଂ ତା ସହିତ ଯେତେବେଳେ ଏ ବଡ଼ ଦାବି ସାମ୍ନାକୁ ଆସୁଛି, ଯଦି ଇରାନ ଉପରେ ଆଟାକ୍ କରାଯାଏ, ତେହେରାନ ଉପରେ ଆହୁରି ଆଟାକ୍ କରାଯାଏ, ପରମାଣୁ ବୋମା ଆଟାକ୍ କରାଯାଉଛି, ତାହେଲେ ପାକିସ୍ତାନ ଆଉ ଏକ ପାଦକୁ ଯାଇ ଏ ଯୁଦ୍ଧ ଭିତରେ ଏଣ୍ଟ୍ରି ମାରିବ ଏବଂ ଏଣ୍ଟ୍ରି ମାରିବା ପରେ ଇସ୍ରାଏଲ ଉପରେ ପରମାଣୁ ବୋମା ପାକିସ୍ତାନ ପକାଇବ ବୋଲି ମଧ୍ୟ କୁହାଯାଉଛି। ଇରାନର ଜାତୀୟ ସୁରକ୍ଷା ପରିଷଦ ସଦସ୍ୟ ଏନେଇ ବଡ଼ ସୂଚନା ଦେଇଛନ୍ତି ଏବଂ ମୋହସେନ ରେଜାଇଙ୍କ ଏ ବଡ଼ ଦାବି ପରେ ଗୋଟିଏ ପ୍ରକାର ଯୁଦ୍ଧର ସ୍ଥିତି, ଯୁଦ୍ଧର ପରବର୍ତ୍ତୀ ସ୍ଥିତି ନେଇ ମଧ୍ୟ ଅଧିକ ଆଲୋଚନା କରାଯାଉଛି। ଇସ୍ରାଏଲ ଯଦି ପରମାଣୁ ବୋମା ପ୍ରୟୋଗ କରେ, ଇସ୍ରାଏଲ ଯଦି ପରମାଣୁ ବୋମା ପ୍ରୟୋଗ କରୁଛି, ତେବେ ପାକିସ୍ତାନ ପରମାଣୁ ବୋମା ପକାଇବାକୁ ପ୍ରତିଶ୍ରୁତି ଦେଇସାରିଛି ବୋଲି ସେ କହିଛନ୍ତି। ଅର୍ଥାତ୍ ଇରାନ।